କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଗୋଟିଏ ଘରୋଇ ସଂସ୍ଥାର କର୍ମଚାରୀଙ୍କୁ ଅପହରଣ ଅଭିଯୋଗ। ଏକ ଘରୋଇ ଆର୍ଥିକ ସଂସ୍ଥାର ଋଣ ଆଦାୟକାରୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ସେ ହେଲେ ରାଜଗଡ଼ ଗାଁର ସ୍ୱାଗତ ସାମଲ। ଗତକାଲି ବାବର ଆଇବି ଛକ ପାଖରେ ତାଙ୍କର ମୋଟର ସାଇକେଲ ଥୁଆ ହୋଇଥିବା ଦେଖିବାକୁ ମିଳିଥିଲା ଏବଂ ତାଙ୍କ ଚପଲ ମଧ୍ୟ ଏପଟ ସେପଟ ହୋଇ ପଡ଼ିଥିଲା। ପରିବାର ଲୋକେ ଫୋନ୍ କରିଥିଲେ ମଧ୍ୟ ତାହା ସୁଇଚ୍ ଅଫ୍ ରହିଛି। 12 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ସ୍ୱାଗତଙ୍କର ପତ୍ତା ମିଳୁନାହିଁ। ଏନେଇ ତନ୍ତିଆପାଳ ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ଅପହରଣର ଅଭିଯୋଗ ଆସୁଛି, ଜଣେ ଲୋନ୍ ଆଦାୟ କରୁଥିବା କର୍ମଚାରୀ ତାଙ୍କର ଅପହରଣ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଫୋନ୍ ସୁଇଚ୍ ଅଫ୍ ଅଛି, ବାଇକ୍ ମଧ୍ୟ ରାସ୍ତା କଡ଼ରେ ଥୁଆ ହୋଇଛି ଏବଂ ଚପଲ ମଧ୍ୟ ପଡ଼ିଛି, କିନ୍ତୁ ସ୍ୱାଗତ ଯିଏକି ଏପର୍ଯ୍ୟନ୍ତ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି, ତାଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସେପଟେ ପୋଲିସ ତନାଘନା ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଗୋଟିଏ ଘରୋଇ ସଂସ୍ଥାର କର୍ମଚାରୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଏକ ଘରୋଇ ଆର୍ଥିକ ସଂସ୍ଥାର ଋଣ ଆଦାୟକାରୀଙ୍କୁ ଏଭଳି ଭାବରେ ଅପହରଣ କରାଯାଇଥିବା ଯାହା ପରିବାର ଲୋକେ ସନ୍ଦେହ କରୁଛନ୍ତି ଏବଂ ଅଭିଯୋଗ କରିଛନ୍ତି। ସେଭଳି ଭାବରେ ଯଦି ଦେଖିବା, ତାଙ୍କର ପରିଚୟ ହେଉଛି ରାଜଗଡ଼ ଗାଁର ସ୍ୱାଗତ ମଲ୍ଲ। ଗତକାଲି ବାବର ଆଇବି ଛକ ପାଖରେ ତାଙ୍କର ମୋଟର ସାଇକେଲ ଥୁଆ ହୋଇଥିବା ଦେଖିବାକୁ ମିଳିଥିଲା ଏବଂ ତା ସହିତ ତାଙ୍କର ଚପଲ ମଧ୍ୟ ଏପଟ ସେପଟ ହୋଇ ପଡ଼ିଥିଲା, କିନ୍ତୁ ସ୍ୱାଗତଙ୍କର ପତ୍ତା ମିଳିନଥିଲା। ପରିବାର ଲୋକେ ଫୋନ୍ ମଧ୍ୟ କରିଥିଲେ, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ରହିଛି। 12 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ସେପଟେ ଥାନାରେ ଅଭିଯୋଗ କରାଯାଇଛି। ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍। ମନୋଜ, ଜାଣିବାକୁ ଚାହିଁବି, ଯେଉଁ ଲୋନ୍ ଆଦାୟ କରି କର୍ମଚାରୀ ଜଣଙ୍କ ସ୍ୱାଗତ ସାମଲ, ତାଙ୍କର ପରିଚୟ ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ କି? କାହିଁକି ନା ଅଭିଯୋଗ ହୋଇଛି ଯେ ତାଙ୍କୁ ଅପହରଣ କରାଯାଇଛି। ପ୍ରକୃତରେ କିଏ ଅପହରଣ କରିଛି, କାହିଁକି ଅପହରଣ କରିଛି, ଏକଥା କିଛି ସ୍ପଷ୍ଟ ହେଉଛି କି ଏବଂ ଏପର୍ଯ୍ୟନ୍ତ ପୋଲିସ ଅନୁସନ୍ଧାନରୁ କିଛି ସଫଳତା ମିଳିପାରୁଛି କି?
ଦେଖନ୍ତୁ ରଶ୍ମି, ଯେତେବେଳେ କଥା ଅପହରଣ କଥା ଉଠୁଛି, ନିଖୋଜ କଥା ମଧ୍ୟ ଉଠୁଛି। ଦୁଇଟି ଦିଗକୁ ବର୍ତ୍ତମାନରେ ଯାହା ଆମେ ସ୍ଥାନୀୟ ପୋଲିସ ସାଇଣ୍ଟିଫିକ ଟିମ୍ ଯେତେବେଳେ ଆସିକରି ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ ଏଇ ଘଟଣାକୁ ଗୋଟେ ଗୁରୁତ୍ୱର ସହିତ ନେଇଛନ୍ତି। ଯେତେବେଳେ ଇଏ ହେଉଛନ୍ତି ଗୋଟେ ଘରୋଇ ସଂସ୍ଥାର, ଯିଏ ଅର୍ଥ ଲଗାଣକାରୀ ସଂସ୍ଥାର ଇଏ ହେଉଛନ୍ତି ଆଦାୟକାରୀ ଏଜେଣ୍ଟ। ସେମାନେ ଯେତେବେଳେ ଆଦାୟ କରିକିରି କାଲି ସନ୍ଧ୍ୟାବେଳେ ଫେରୁଥିଲେ, 6:45ରେ ତାଙ୍କ ଘରେ ଯୋଗାଯୋଗ କରିଥିଲେ। ଯିଏ ଯୋଗାଯୋଗ କରୁଥିଲେ ସେ ସେଥିରେ ଆନ୍ସର ଦେଇଥିଲେ। 6:45 ପରେ 7:15 ବେଳକୁ ତାଙ୍କର ସୁଇଚ୍ ଅଫ୍ ଦେଖାଇଥିଲା। ତାଙ୍କର ପରିବାର ଲୋକ ଯେତେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ଯେତେବେଳେ ବାବର ଆଉ ବହଡିହ ରାସ୍ତାର ଯେଉଁଠିକି ମଝି ଅଞ୍ଚଳ ଅଛି, ଯେଉଁଠି ଆଇବି ଅଛି, ସେ ଆଇବି ଅଞ୍ଚଳରେ କିଛି ଦୂରକୁ ତାଙ୍କର ମୋଟରସାଇକେଲ ପଡ଼ି ଥୁଆ ହେଇଥିଲା ରାସ୍ତା କରରେ। ତାଙ୍କର ଚପଲ ବିଭିନ୍ନ ବିଭିନ୍ନ ବିଚ୍ଛିନ୍ନ ଭାବରେ ପଡ଼ିଥିଲା। ତାଙ୍କର ଯେଉଁ ମେସିନ୍, ଯେଉଁ କଲେକ୍ସନ କରିକିରି ଯେଉଁ ମେସିନ୍ ଜିପିଆର୍ଏସ୍ ଟ୍ରାକିଂ କରାଯାଉଥିଲା, ସେ ମେସିନ୍ ମଧ୍ୟ କିଛି ଦୂରରେ ପଡ଼ିଥିଲା। ଯେତେବେଳେ ସେ ଖବର ପାଇଲେ, ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ଅର୍ଥ ଲଗାଣ ସଂସ୍ଥା ଯିଏ ଅଛନ୍ତି, ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା, ତାଙ୍କର ସହିତ ଯୋଗାଯୋଗ କରିଥିଲେ। ସେ ମଧ୍ୟ ଆସି ଦେଖିଥିଲେ ଯେ ଘଟଣାରେ ଏଇଆ ଏଇଆ ଘଟିଛି ବୋଲି। କିନ୍ତୁ ସଙ୍ଗେ ସଙ୍ଗେ ସେମାନେ ଯେତେବେଳେ ଅଭିଯୋଗ କରିଥିଲେ ମୋ ଭାଇକୁ ନିଖୋଜ ହେଇଛି, ଆଉ ଭାଇକୁ ନିଖୋଜ କରାଯାଇଛି କି ଅପହରଣ କରାଯାଇଛି ତାହା ସ୍ପଷ୍ଟ ହେଇନି। ତେଣୁକରି ଯେତେବେଳେ ତନ୍ତିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ପହଞ୍ଚିକରି ତଦନ୍ତ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଇଛି। କେଉଁ ଦିଗକୁ କେଉଁ ଦୂର ଆସୁଥିଲେ, କିଏ କେଉଁ ଗାଁ ବୁଲୁଥିଲେ, ତାଙ୍କ ପଛରେ କିଏ ଫଲୋଅପ୍ କରୁଥିଲେ, ସିସିଟିଭି ମଧ୍ୟ ଯେଉଁ ଅଞ୍ଚଳରେ ଅଛି ସିସିଟିଭି ଯାଞ୍ଚ କରାଯାଉଛି। ବିଭିନ୍ନ ଦିଗକୁ ନେଇକରି ବର୍ତ୍ତମାନ ଯେଉଁ ତା ଚାରିଆଡ଼କୁ ନେଇକରି ତାଙ୍କର ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରିକିରି ତାଙ୍କର ଯେଉଁମାନେ ମାନେ ପରିଜନ ପ୍ଲସ୍ ଏପଟରେ ଯେଉଁ ଅର୍ଥ ଲଗାଣ ସଂସ୍ଥା ତାଙ୍କ ସାଙ୍ଗରେ ଆଉ କିଏ ଥିଲେ।
ତ ପରିବାର ଲୋକେ ଏ ବାବଦରେ ମନୋଜ କଣ କହୁଛନ୍ତି? ପ୍ରକୃତରେ କାହା ଉପରେ ସେଭଳି ସନ୍ଦେହ ଉପୁଜୁଛି କି? ଯେହେତୁ ଲୋନ୍ ଆଦାୟ କରୁଥିଲେ, ଯେହେତୁ ଗୋଟେ ପ୍ରାଇଭେଟ ସଂସ୍ଥାରେ ଥିଲେ, ତେଣୁ କାହା ସହିତ ସେଭଳି ବିବାଦ ବା ଯୁକ୍ତିତର୍କ ହୋଇଥିଲା କି? କାହା ଉପରେ ପରିବାର ଲୋକେ ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ, ପରିବାର ତାଙ୍କର ଯିଏ ଅଛନ୍ତି, ଶଳା ଅଛନ୍ତି, ତାଙ୍କର ପରିବାର ଯିଏ ବଡ଼ ଭାଇ ଅଛନ୍ତି ସାର୍ଥକ, ଯିଏକି ସାର୍ଥକ ସାମଲ, ଯିଏକି ଅଭିଯୋଗ କରିଛନ୍ତି ଥାନାରେ, ସେ କହିବା କଥା ଆମର କାହା ସହିତ ସେମିତି ଶତ୍ରୁତା ନଥିଲା। ସେ 2 ବର୍ଷ 2.5 ବର୍ଷ ହେଲା ଏ ଅଞ୍ଚଳରେ କାମ କରୁଥିଲେ। କିନ୍ତୁ କ'ଣ ଘଟିଛି, ତାଙ୍କ ପାଖରେ କେତେ ପଇସା ଥିଲା, ତାଙ୍କୁ କିଏ ଫଲୋ କରୁଥିଲା, ସେ ବିଷୟରେ ମଧ୍ୟ ସେ ଅବଗତ ନାହାନ୍ତି। ସେ କହିବା କଥା ମୋ ଭାଇ ନିଖୋଜ ହେଇଛି କି ତାକୁ ଅପହରଣ କରାଯାଇଛି, ସେ ମଧ୍ୟରେ ସେ ତା ସ୍ପଷ୍ଟ ଦେଇ କିଛି କହିପାରୁନାହାନ୍ତି। ସେ ତାଙ୍କର ଯେତେ ଯେଉଁ ଅର୍ଥ ଲଗାଣ ସଂସ୍ଥାର ଯେଉଁମାନେ ଅଛନ୍ତି ଉଚ୍ଚ ପଦାଧିକାରୀ, ସେମାନେ ମଧ୍ୟ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରୁଛନ୍ତି। ବର୍ତ୍ତମାନ ସେ ଘଟଣାସ୍ଥଳକୁ ଯିଏକି ଆଡିସନାଲ ଏସ୍ପି ମଧ୍ୟ ଯାଉଛନ୍ତି, ଏସ୍ପି ତାଙ୍କର ଯିଏ ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇ ପହଞ୍ଚିଛନ୍ତି।
ତ ପୋଲିସ ମନୋଜ କେଉଁ ପ୍ରକାର ମାମଲା ରୁଜୁ କରିଛି ବର୍ତ୍ତମାନ?
ଏ ଘଟଣାର ପୁଙ୍ଖାନୁ
ଯେହେତୁ ଅପହରଣ କରାଯାଇଛି ନା ନିଖୋଜ, ଏ ବାବଦରେ ସ୍ପଷ୍ଟତା ଆସୁନାହିଁ।
ନିଖୋଜ ମାମଲା ପୋଲିସ ରୁଜୁ କରିଛି ନା ଅପହରଣ ମାମଲା ମଧ୍ୟ ପରିବାର ପକ୍ଷରୁ ଦିଆଯାଇଛି, ତାକୁ ମଧ୍ୟ ପୋଲିସ ରୁଜୁ କରିଛି?
ଦେଖନ୍ତୁ, ଯେତେବେଳେ ଏ ଘଟଣାକୁ ଯେତେବେଳେ ତାଙ୍କର ପରିବାର ଲୋକ ଯେ ମୋ ଭାଇ ନିଖୋଜ ଅଛି ବୋଲି ଲେଖିଛନ୍ତି, ଭାଇକୁ ଖୋଜି ଆଣି ଦିଆଯାଉ ବୋଲି ତାଙ୍କର ଅନୁରୋଧ କରିଛନ୍ତି, କିନ୍ତୁ ସେଇ ଆଧାରରେ ବର୍ତ୍ତମାନ ନିଖୋଜ ଅଛି ବୋଲି ଆଧାର କରାଯାଇଛି, କିନ୍ତୁ ଅପହରଣର କଥା ଉଠୁନାହିଁ। ଯେହେତୁ ଅଭିଯୋଗ ଯାହା ହେଇଛି ସେଇ ହିସାବରେ, କିନ୍ତୁ ପୋଲିସ ତାକୁ ଅପହରଣ ଅଭିଯୋଗ ଅପହରଣକୁ ନେଇକରି ବିଭିନ୍ନ ମାନେ ଯେଉଁ ଅଛି ସେ ଅଞ୍ଚଳରେ, ପଟ୍ଟାମୁଣ୍ଡି ଅଞ୍ଚଳ କୁହନ୍ତୁ, ସେପଟରେ ମହାକାଳପଡ଼ା ଅଞ୍ଚଳ କୁହନ୍ତୁ, ଏଇ ଯେଉଁ ଅଞ୍ଚଳ ବିଭିନ୍ନ ଥାନାକୁ ଯୋଗାଯୋଗ କରାଯାଇଛି। ଏ 7ଟାରୁ 12 ଘଣ୍ଟା ବିତିଗଲାଣି, 14 ଘଣ୍ଟା ପାଖାପାଖି ହେଲାଣି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ଘଟଣାସ୍ଥଳରେ ସ୍ଥାନୀୟ ସାଇଣ୍ଟିଫିକ୍ ଟିମ୍ଠାରୁ ଆରମ୍ଭ କରି ବିଭିନ୍ନ ପଦାଧିକାରୀ ପହଞ୍ଚୁଛନ୍ତି। ଘଟଣାକୁ କିଭଳି ଭାବରେ କିଏ ଗୁରୁତ୍ୱର ସହିତ ନିଆଯାଇଛି, କାହିଁକି ନା ଏ ଘଟଣା ଏ ଅଞ୍ଚଳରେ ପ୍ରଥମ ଥର ପାଇଁ ହେଇଛି। ଯେତିକି ଅଭିଯୋଗ ଯେତେବେଳେ ଅନୁସନ୍ଧାନ କରାଯାଉଛି, ଖୁବ୍ ଶୀଘ୍ର ଯିଏକି ଏସ୍ପି ଅଛନ୍ତି ମଡକର, ଯିଏକି ସନ୍ଦୀପ ସମ୍ପଦ ମଡକର କହୁଛନ୍ତି ଯେ ଖୁବ୍ ଶୀଘ୍ର ଏ ଘଟଣାର ଖୁଲାସା କରାଯିବ। ତାର ଯେଉଁ ମୋବାଇଲ ଅଛି, ମୋବାଇଲକୁ ମଧ୍ୟ ସୁଇଚ୍ ଅଫ୍ କରାଯାଇଛି। କେଉଁ ଜାଗାରେ ସୁଇଚ୍ ଅଫ୍ କରାଗଲା ତାକୁ ମଧ୍ୟ ଟ୍ରାକିଂ କରାଯାଉଛି, ଆଉ ତା ସାଙ୍ଗରେ କେଉଁମାନଙ୍କ ସହିତ ଯୋଗାଯୋଗ ହେଇଥିଲା ତାକୁ ମଧ୍ୟ ଟ୍ରେସ୍ କରାଯାଉଛି। ଖୁବ୍ ଶୀଘ୍ର ଘଟଣାର ପୁଙ୍ଖାନୁପୁଙ୍ଖାନୁ ଆଲୋଚନା ତଦନ୍ତ କରାଯାଇ ଘଟଣାର ଖୁଲାସା କରାଯିବ ବୋଲି ଯାହା।
କୁଆଡ଼େ ଗଲେ ସ୍ୱାଗତ ସାମଲ ତାହା ଏପର୍ଯ୍ୟନ୍ତ ଜଣାପଡୁନାହିଁ। ସେପଟେ ପୋଲିସ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ଖୋଜାଖୋଜି ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋଜ।